ସବୁ ଅବସ୍ଥାରେ ଧନ୍ୟବାଦ ଦିଅ। ଧନ୍ୟବାଦ ଗୋଟେ ଏ ପ୍ରକାର ଆତ୍ମିକ ଅସ୍ତ୍ର ଅଟେ, ଯାହାକି ଖ୍ରୀଷ୍ଟିଆନ ଲୋକମାନେ, ଆମମାନେ ପ୍ରଭୁଙ୍କର ଲୋକମାନେ ବୁଝିବା ନିହାତି ଦରକାର। ଯେତେବେଳେ ଆମେ ଧନ୍ୟବାଦ ଦଉଛୁ, thanks giving କରୁଛୁ, ପ୍ରଭୁଙ୍କୁ ଧନ୍ୟବାଦ କରୁଛୁ, ଆମେ ଗୋଟେ ଆତ୍ମିକ ରାଜ୍ୟର ଗୋଟେ ଅସ୍ତ୍ରକୁ ବ୍ୟବହାର କରୁଛୁ। ହାଲେଲୁୟା। ଶୈତାନ ଯେକୌଣସି ଅଭାବ, ପରିସ୍ଥିତି, ରୋଗ, ଡିପ୍ରେସନ, ଚିନ୍ତା, ଋଣ ସମସ୍ୟା ଆମମାନଙ୍କ ଜୀବନରେ ଆଣିଥାଉ ନା କାହିଁକି, ଆମମାନଙ୍କର ଜୀବନରେ, ଆମମାନଙ୍କର ହୃଦୟରେ ଯଦି ଧନ୍ୟବାଦ ଦେବାର ମନୋଭାବ ଅଛି, ଆମମାନେ ବହୁତ ଜଲ୍ଦି ସେ ପରିସ୍ଥିତିରୁ ବାହାରି ପାରିବୁ। ହାଲେଲୁୟା। ବହୁତ ଶୀଘ୍ର ପ୍ରଭୁ ଆମମାନଙ୍କୁ ସେ ପରିସ୍ଥିତିରୁ ମୁକ୍ତ କରିବେ। ଅନେକ ପ୍ରଭୁଙ୍କର ଲୋକମାନେ ସେ ପରିସ୍ଥିତି ସମସ୍ୟାରୁ ମୁକ୍ତ ନ ହେବାର କାରଣ ହଉଛି ସେମାନଙ୍କ ହୃଦୟରେ ଧନ୍ୟବାଦର ମନ ନାହିଁ। ପ୍ରଭୁ ଚାହୁଁଛନ୍ତି ଯେ ବାଇବଲ ଲେଖା ଅଛି, ସବୁ ଅବସ୍ଥାରେ ଧନ୍ୟବାଦ ଦିଅ, କାରଣ ତୁମମାନଙ୍କ ବିଷୟରେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଏହା ଈଶ୍ୱରଙ୍କ ଅଭିମତ। Amen. Hallelujah. God's will ଅଟେ, ଈଶ୍ୱରଙ୍କର ଇଚ୍ଛା ଏହା ଅଟେ ଯେ ତୁମେ ସବୁ ଅବସ୍ଥାରେ ପ୍ରଭୁଙ୍କୁ ଧନ୍ୟବାଦ ଦିଅ। Amen. ତୁମେ କେଉଁ ପରିସ୍ଥିତି ଯେ ଆଜି ଗତି କରୁଅଛ, କେଉଁ ସମସ୍ୟା ଦେଇ ତୁମେ ଆଜି ଚାଲୁଅଛ, ଲୋକ ତୁମକୁ ତୁଚ୍ଛ କରୁଛନ୍ତି କି, ନିନ୍ଦା କରୁଛନ୍ତି କି, ଅପମାନ କରୁଛନ୍ତି କି, ତୁମେ ଋଣରେ ଅଛ କି, ରୋଗରେ ଅଛ କି, ପରିସ୍ଥିତିରେ ଅଛ କି, ଚିନ୍ତାରେ ଅଛ କି, ଡିପ୍ରେସନରେ ଅଛ କି, ବାଇବଲ କହେ ସବୁ ଅବସ୍ଥାରେ ପ୍ରଭୁଙ୍କୁ ଧନ୍ୟବାଦ ଦିଅ। କୁଡ଼କୁଡ଼ାନା ବନ୍ଦ କରିବାର ଅଛି, ବଚସା କରିବା ବନ୍ଦ କରିବାର ଅଛି, ପ୍ରଭୁଙ୍କୁ ପ୍ରଶ୍ନ କରିବା ବନ୍ଦ କରିବାର ଅଛି। ଆମମାନଙ୍କୁ ମେଚର ହେବାର ଅଛି, ପରିପକ୍ୱ ହେବାର ଅଛି ଆଉ ପ୍ରଭୁଙ୍କୁ ଧନ୍ୟବାଦ ଦେବାଟା ଆରମ୍ଭ କରିବାର ଅଛି। ହାଲେଲୁୟା। ଯେତେବେଳେ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବାଟା ଆରମ୍ଭ କରିବୁ, ବାଇବଲ ଲେଖା ଅଛି ଆମମାନଙ୍କର ପରମେଶ୍ୱର ପ୍ରଶଂସା ନିବାସୀ ଅଟନ୍ତି। ଆମେନ୍। ଗୀତ ସଂହିତାରେ ଲେଖା ଅଛି, ହେ ଇସ୍ରାଏଲର ପ୍ରଶଂସା ନିବାସୀ, ତୁମେ ପବିତ୍ର ଅଟ। ତାର ଅର୍ଥ ଯେତେବେଳେ ଆମେ ଧନ୍ୟବାଦ ଦଉ, ପ୍ରଶଂସା କରୁ, ଆମେ ଗୋଟେ ଏ ପ୍ରକାର ପରିବେଶକୁ ସୃଷ୍ଟି କରୁଛୁ, ଏ ପ୍ରକାର ଗୋଟେ ବାତାବରଣକୁ ସୃଷ୍ଟି କରୁଛୁ, ଏନଭାୟରନମେଣ୍ଟକୁ ବନାଉଛୁ, ଯେଉଁ ଜାଗାରେ କି ପରମେଶ୍ୱରଙ୍କର ଉପସ୍ଥିତି ବାସ କରୁଅଛି। ହାଲେଲୁୟା। ପରମେଶ୍ୱର ସର୍ବ ଜାଗାରେ ବିଦ୍ୟମାନ ଅଟନ୍ତି, ସେ ସର୍ବବ୍ୟାପୀ ଅଟନ୍ତି। Omniscient God, omnipotent God. ଆମମାନଙ୍କର ଈଶ୍ୱର ସର୍ବବ୍ୟାପୀ ପରମେଶ୍ୱର ଅଟନ୍ତି, ସବୁ ଜାଗାରେ ସେ ଉପସ୍ଥିତ, କିନ୍ତୁ ସବୁ ଜାଗାରେ ସେ ବାସ କରନ୍ତି ନାହିଁ। ତାଙ୍କୁ ଗୋଟେ ପରିବେଶ ଦରକାର ଯେଉଁ ଜାଗାରେ କି ସେ ସର୍ବଦା ବାସ କରିପାରିବେ, ରହିପାରିବେ। ହାଲେଲୁୟା। ସେ ପରିବେଶ କଣ ଅଟେ? ବାଇବଲ ଲେଖା ଅଛି, ସେ ପରିବେଶ ହଉଛି ପ୍ରଶଂସାର ପରିବେଶ, ଧନ୍ୟବାଦର ପରିବେଶ। ହାଲେଲୁୟା। ଆମମାନଙ୍କ ଜୀବନରେ ଯେତେବେଳେ ଧନ୍ୟବାଦର ପରିବେଶକୁ ବନାଉଛୁ, ପରମେଶ୍ୱରଙ୍କର ଉପସ୍ଥିତିକୁ ଆମମାନେ ଅନୁମତି ଦଉଛୁ, ସିଂହାସନକୁ ବନାଉଛୁ, ପରମେଶ୍ୱର ସେ ବାସ କରୁଅଛନ୍ତି। ହାଲେଲୁୟା। ବାଇବଲ ଲେଖା ଅଛି ଗୀତ ସଂହିତା 50 ତାର 3 ପଦରେ, ଆମମାନଙ୍କର ପରମେଶ୍ୱର ଆସିବେ ଓ ନୀରବ ରହିବେ ନାହିଁ। ହାଲେଲୁୟା। ଆମମାନେ ଯେତେବେଳେ ପ୍ରଭୁଙ୍କ ପାଇଁ ଗୋଟେ ପରିବେଶ, ଗୋଟେ ଜାଗାକୁ ବନାଇବା, ଯେଉଁ ଜାଗାରେ କି ପରମେଶ୍ୱର ବାସ କରିପାରିବେ, ଏ ପ୍ରକାର ଜାଗାକୁ ଯେତେବେଳେ ଆମେ ପ୍ରସ୍ତୁତ କରୁ, ପରମେଶ୍ୱର ଆସିବେ ଆଉ ନୀରବ ରହିବେ ନାହିଁ। ସେ ଗ୍ରାସକାରୀ ଅଗ୍ନି ଅଟନ୍ତି। ହାଲେଲୁୟା। ଆପଣମାନଙ୍କର ପରିସ୍ଥିତିକୁ ସେ ଗ୍ରାସ କରିବେ, ରୋଗକୁ ସେ ଗ୍ରାସ କରିବେ, ବିନଷ୍ଟ କରିବେ, ସମସ୍ୟାକୁ ନଷ୍ଟ କରିବେ, ପରିସ୍ଥିତିରୁ ଆପଣମାନଙ୍କୁ ଉଦ୍ଧାର କରିବେ। ହାଲେଲୁୟା। ବାଇବଲ ଲେଖା ଅଛି, ସ୍ୱର୍ଗରେ ଦିବା ରାତ୍ର ଦୂତମାନେ ତାଙ୍କର ଆରାଧନା କରୁଅଛନ୍ତି, ତାଙ୍କର ପ୍ରଶଂସା କରୁଅଛନ୍ତି। ହାଲେଲୁୟା। ତାର ଅର୍ଥ ପରମେଶ୍ୱର ଏ ପ୍ରକାର ଗୋଟେ ଜାଗାରେ ବାସ କରୁଛନ୍ତି, ଯେଉଁ ଜାଗାରେ କି ଦିନ ରାତି ପ୍ରଶଂସା, ଦିନ ରାତି ଧନ୍ୟବାଦ, ଦିନ ରାତି ଆରାଧନା ହଉଅଛି। ହାଲେଲୁୟା। କିନ୍ତୁ ଆମମାନଙ୍କର ଜୀବନରେ, ଆମମାନଙ୍କ ହୃଦୟରେ, ଆମମାନଙ୍କ ପରିବାରରେ ଯେତେବେଳେ ଆମେ ଧନ୍ୟବାଦ ଦେଇନଥାଉ, ସବୁବେଳେ ଆମେ ନିନ୍ଦା କରିଥାଉ, ସବୁବେଳେ ପ୍ରଭୁଙ୍କୁ ଦୋଷ ଲଗାଇଥାଉ, ପ୍ରଭୁ କାହିଁକି ଏ ବିଷୟ ମୋ ଜୀବନରେ, କାହିଁକି ଏ ପରିସ୍ଥିତି ମୋ ଜୀବନରେ, ସେତେବେଳେ ଆମେ ଗୋଟେ ପରିବେଶ, ଗୋଟେ ଭିନ୍ନ ପରିବେଶକୁ ବନାଉଛୁ। ଗନ୍ଧିଆ ଜାଗାରେ ଯିବାକୁ ପସନ୍ଦ ଲାଗିବ କି ଆପଣଙ୍କୁ? ନାଇଁ। ଖରାପ ଲୋକ ସହିତ ମିଶିବା ପାଇଁ ପସନ୍ଦ ଲାଗିବ କି? ନାଇଁ। କେତେ ଲୋକଙ୍କର ପାଖେ ଗଲେ, କେତେ ଲୋକଙ୍କ ସହିତ ମିଶିଲେ, କେତେ ସାଙ୍ଗସାଥି ସହିତ ମିଶିଲେ ଆମକୁ କମ୍ଫର୍ଟେବଲ ଲାଗିବ ନାହିଁ। ମିଶୁଥିବୁ, କିନ୍ତୁ ଆମମାନଙ୍କୁ ସେ କମ୍ଫର୍ଟେବଲ ଫିଲ୍ ଆଇବ ନାହିଁ। ସବୁ ବିଷୟ କହିବା ପାଇଁ ସେ ଆରାମ ଲାଗିବ ନାହିଁ, ଟିକେ ଭଲ ଲାଗିବ ନାହିଁ କଥା ହେବା ପାଇଁ। କାହିଁକି ନା ଆମମାନଙ୍କୁ ସେ ପରିବେଶ ମିଳୁନଥିବ। ଆମେ ଯୋଉ ପରିବେଶରେ ବୃଦ୍ଧି ପାଇଛୁ, ଯୋଉ ପରିବେଶରେ ବଢିଛୁ, ଆମେ ଫ୍ରି ହେଇପାରିବୁ ନାହିଁ। ଆମେ ତାଙ୍କ ସହିତ କଥା ହେବା ପାଇଁ, ତାଙ୍କ ସହିତ ମିଶିବା ପାଇଁ ଫ୍ରି ହେଇପାରିବୁ ନାହିଁ। କାହିଁକି ନା ଆମକୁ ସେ ଏନଭାଇରନମେଣ୍ଟ ମିଳୁନାହିଁ, ସେ ଜାଗାରେ ସେ ପରିବେଶ ଆମକୁ ମିଳୁନାହିଁ। ଆମେ ଯାଉଥିବୁ, କଥା ହଉଥିବୁ, କିନ୍ତୁ ଫ୍ରି ହେଇପାରୁନଥିବୁ।
କମ୍ଫର୍ଟେବଲ ହେଇପାରୁନଥିବୁ। ପରମେଶ୍ୱର ମଧ୍ୟ ଠିକ ସେ ପ୍ରକାର ଆମମାନଙ୍କ ଜୀବନରେ ଯେତେବେଳେ କାମ କରିବାର ଅଛି, ପ୍ରଭୁ ଗୋଟେ ପରିବେଶକୁ ଖୋଜନ୍ତି। ହାଲେଲୁୟା। ସେ ପରିବେଶ ହଉଛି ଧନ୍ୟବାଦର ପରିବେଶ। ହାଲେଲୁୟା। ସେ ପରିବେଶ ହଉଛି ପ୍ରଶଂସାର ପରିବେଶ। ଯେତେବେଳେ ଆମମାନେ ଗୋଟେ ପ୍ରଶଂସାର ପରିବେଶ ଆମମାନଙ୍କର ଗୃହରେ, ଆମମାନଙ୍କର ଜୀବନରେ, ଆମମାନଙ୍କର ମୁଖ ଦ୍ଵାରା ଆମମାନେ ବନାଇବୁ, ପରମେଶ୍ୱର ଆସିବେ, ନୀରବ ରହିବେ ନାହିଁ। ସେ ନିଶ୍ଚିତ ଭାବରେ ଆମମାନଙ୍କ ଜୀବନରେ ଅଦ୍ଭୁତ କାର୍ଯ୍ୟ କରିବେ। Hallelujah, hallelujah. Bible ଲେଖା ଅଛି, ପାଉଲ ଏବଂ ଶିଲା ପରମେଶ୍ୱରଙ୍କର ଦାସ ମାନଙ୍କୁ ବନ୍ଦୀ ଗୃହରେ ରଖାଗଲା, ଜେଲରେ ରଖାଗଲା। ସେମାନେ ଜେଲରେ ଯେତେବେଳେ ଅଛନ୍ତି, ବନ୍ଦୀ ଗୃହରେ ବନ୍ଧା ହେଇଛନ୍ତି, ସେମାନେ ଡିସାଇଡ କଲେ, ବାଛିଲେ। ସେମାନେ କାନ୍ଦିବା ପାଇଁ ମଧ୍ୟ ବାଛି ପାରିଥାନ୍ତେ, ପରମେଶ୍ୱରଙ୍କୁ ନିନ୍ଦା କରିବା ପାଇଁ ମଧ୍ୟ ବାଛି ପାରିଥାନ୍ତେ, ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରି ମାଗିବା ପାଇଁ ମଧ୍ୟ ବାଛି ପାରିଥାନ୍ତେ। କହିଥାନ୍ତେ, ପ୍ରଭୁ, ଆମେ ତ ତମର ସେବା କରୁଛୁ, ଦିନ ରାତ୍ରି ପରିଶ୍ରମ କରୁଛୁ, ଆମମାନଙ୍କୁ ଲୋକମାନେ ନିନ୍ଦା କରୁଛନ୍ତି, ଅପମାନ କରୁଛନ୍ତି, ଆମେ ସତ୍ୟ ବିଷୟରେ ପ୍ରଚାର କରୁଛୁ, ହେଲେ ମଧ୍ୟ ଆମମାନଙ୍କୁ ଏ ଦଣ୍ଡ, ହେଲେ ମଧ୍ୟ ଆମମାନଙ୍କୁ ଏ ବନ୍ଧନ, ହେଲେ ମଧ୍ୟ ଆମମାନଙ୍କ ଜୀବନରେ ସମସ୍ୟା ବୋଲି ସେମାନେ ପରମେଶ୍ୱରଙ୍କୁ ପ୍ରଶ୍ନ ପଚାରି ପାରିଥାନ୍ତେ, ନିନ୍ଦା କରିଥାନ୍ତେ, ଅପମାନ କରିଥାନ୍ତେ। କିନ୍ତୁ ସେମାନେ ଏ ଜଗତର ଲୋକମାନଙ୍କର ସିଷ୍ଟମକୁ ନ ବାଛି ସେମାନେ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା ପାଇଁ ବାଛିଲେ। ହାଲେଲୁୟା। ବାଇବେଲ ଲେଖା ଅଛି, ପାଉଲ ଓ ଶିଲା ମଧ୍ୟରାତ୍ରରେ ସେମାନେ ପରମେଶ୍ୱରଙ୍କର ଧନ୍ୟବାଦ କରୁଅଛନ୍ତି, ପ୍ରଶଂସା କରୁଅଛନ୍ତି। ହାଲେଲୁୟା। ଉଚ୍ଚ ଶବ୍ଦରେ ପ୍ରଶଂସା କରୁଛନ୍ତି, ଅନ୍ୟ ବନ୍ଦୀମାନେ ମଧ୍ୟ ଶୁଣୁଛନ୍ତି। ଆଜି ଆପଣମାନଙ୍କୁ ଡିସାଇଡ କରିବାକୁ ପଡିବ, ନିଷ୍ପତ୍ତି ନେବାକୁ ପଡିବ। ହାଲେଲୁୟା। ପ୍ରଭୁଙ୍କୁ ଧନ୍ୟବାଦ ଦେବା ପାଇଁ ଆପଣମାନଙ୍କୁ ବାଛିବାକୁ ପଡିବ, ଚୁଜ୍ କରିବାକୁ ପଡିବ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେବି। ହଁ, ମୋର ଜୀବନରେ ପରିସ୍ଥିତି ଅଛି। ହଁ, ମୋର ଜୀବନରେ ବନ୍ଧନ ଅଛି। ହଁ, ମୋର ପାଖରେ ଟଙ୍କାର ଅଭାବ ଅଛି। ହଁ, ଲୋକମାନେ ମତେ ତୁଚ୍ଛ କରୁଛନ୍ତି। ହଁ, ମୁଁ ନିନ୍ଦାର କାରଣ ହଉଛି। ମୋର ଜୀବନ ଠିକ ନ ରହିପାରେ। ମୋର ଘର ଆଜି ଠିକ ନାହିଁ। ମୋର ପାଖରେ ଆଜି ଆଶୀର୍ବାଦ ନାହିଁ। ଫିର ବି ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ପାଇଁ ମୁଁ ଆଜି ବାଛୁଅଛି। ହାଲେଲୁୟା। ମୋର ମୁଖ ତାଙ୍କୁ ନିନ୍ଦା କରିବ ନାହିଁ, ମୋର ମୁଖ ତାଙ୍କୁ ପ୍ରଶ୍ନ ପଚାରିବ ନାହିଁ, କିନ୍ତୁ ମୋର ମୁଖ ଆଜି ପ୍ରଭୁଙ୍କୁ ଧନ୍ୟବାଦ ଦେବ। ଚୁଜ୍ କରିବାର ଅଛି ଆଜି ଆପଣମାନଙ୍କୁ, ବାଛିବାର ଅଛି ଆଜି ଆପଣମାନଙ୍କୁ। ହାଲେଲୁୟା। ସେଦିନ ପାଉଲ ଏବଂ ଶିଲା ବନ୍ଦୀ ଗୃହରେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ପାଇଁ ବାଛିଲେ। ଯେତେବେଳେ ସେମାନେ ଧନ୍ୟବାଦ ଦଉଛନ୍ତି, ମଧ୍ୟରାତ୍ରରେ ପ୍ରଶଂସା କରୁଛନ୍ତି, ପ୍ରଭୁଙ୍କର ଗୁଣାନୁବାଦ କରୁଛନ୍ତି, ଆରାଧନା କରୁଅଛନ୍ତି, ବାଇବଲ ଲେଖା ଅଛି, ପରମେଶ୍ୱରଙ୍କର ଉପସ୍ଥିତି ସେ ଜାଗାରେ ଓହ୍ଲାଇଲା। ହାଲେଲୁୟା। ଭୂମିକମ୍ପ ହେଲା। ହାଲେଲୁୟା। ସେମାନଙ୍କର ବନ୍ଧନ ସବୁ ଛିଣ୍ଡିଗଲା। Amen. Hallelujah. ଆଜି କେଉଁ ବନ୍ଧନରେ ତୁମେ ଅଛ? ପ୍ରଭୁଙ୍କ ପାଖେ କୌଣସି ବନ୍ଧନ ବଡ ବିଷୟ ନାହିଁ, କୌଣସି ସମସ୍ୟା ବଡ ବିଷୟ ନାହିଁ। ଆମମାନଙ୍କର ପରମେଶ୍ୱର ବହୁତ ବଡ ପରମେଶ୍ୱର ଅଟନ୍ତି। ହାଲେଲୁୟା। ବାଇବେଲ ଲେଖା ଅଛି, ସ୍ୱର୍ଗର ସ୍ୱର୍ଗ ମଧ୍ୟ ତାଙ୍କୁ ଧାରଣ କରିପାରିବ ନାହିଁ। ହାଲେଲୁୟା। ତାଙ୍କର ଆଗରେ କୌଣସି ସମସ୍ୟା ବଡ ନାହିଁ, କୌଣସି ପରିସ୍ଥିତି ବଡ ନାହିଁ, କୌଣସି ଋଣ ବଡ ନାହିଁ, କୌଣସି ରୋଗ ତାଙ୍କର ଆଗରେ ବଡ ନାହିଁ। କିନ୍ତୁ ପ୍ରଭୁ ଆମମାନଙ୍କ ଜୀବନର ପ୍ରଶଂସା ଚାହାନ୍ତି, ଆରାଧନାକୁ ଚାହାନ୍ତି, ଧନ୍ୟବାଦକୁ ଚାହାନ୍ତି। ଆମେ ଗୋଟେ ଧନ୍ୟବାଦୀର ବ୍ୟକ୍ତି ହେବା। ସେଦିନ ଯେତେବେଳେ ପାଉଲ ଶିଲା ଧନ୍ୟବାଦ ଦେଲେ, ଭୂମିକମ୍ପ ହେଲା, ସେମାନଙ୍କର ବନ୍ଧନ ଛିଣ୍ଡିଗଲା, ଆଶ୍ଚର୍ଯ୍ୟ କର୍ମ ହେଲା। ପ୍ରଭୁ ସେମାନଙ୍କ ଜୀବନରେ ମହତ୍ କାର୍ଯ୍ୟ କରିଲେ। ସେଇ ପରମେଶ୍ୱର ଆଜି ମଧ୍ୟ ଜୀବିତ। ଆମେ ଯେତେବେଳେ ଆଜି ତାଙ୍କୁ ଧନ୍ୟବାଦ ଦେବାଟା ଆରମ୍ଭ କରିବୁ, ପ୍ରଶଂସା କରିବାଟା ଆରମ୍ଭ କରିବୁ, ଆମମାନଙ୍କର ବନ୍ଧନ ମଧ୍ୟ ଛିଣ୍ଡିବ ଯୀଶୁଙ୍କ ନାମରେ। ଆମମାନଙ୍କର ପରିସ୍ଥିତି ମଧ୍ୟ ଦୂର ହେବ। ହାଲେଲୁୟା। ବାଇବେଲ ଲେଖା ଅଛି, ଇସ୍ରାଏଲ ଲୋକମାନେ ଯେତେବେଳେ ମିଶର ଦେଶରୁ ବାହାରିଲେ, ପ୍ରାନ୍ତରରେ ଗଲେ, ସେମାନେ ପ୍ରତ୍ୟେକ ସମୟରେ ସେମାନେ ପ୍ରଭୁଙ୍କୁ ନିନ୍ଦା କରିବାଟା ଆରମ୍ଭ କରୁଅଛନ୍ତି। କେତେବେଳେ ତ ଖାଦ୍ୟ ପାଇଁ ନିନ୍ଦା କରୁଛନ୍ତି, ପ୍ରଭୁ ଆମମାନଙ୍କୁ ଖାଇବା ପାଇଁ ନାହିଁ। କେତେବେଳେ ତ ପାଣି ପାଇଁ ନିନ୍ଦା କରୁଛନ୍ତି, ପ୍ରଭୁ ଆମମାନଙ୍କୁ ପିଇବା ପାଇଁ ନାହିଁ, ଏଠି ଆମମାନଙ୍କୁ ମରାଇବା ପାଇଁ ଆଣିଲ କି? ସେମାନେ କେତେବେଳେ ମୋଶାଙ୍କୁ ଦୋଷ ଦଉଛନ୍ତି, କେତେବେଳେ ପରମେଶ୍ୱରଙ୍କୁ ଦୋଷ ଦଉଛନ୍ତି, ପ୍ରଭୁଙ୍କର ଦାସମାନଙ୍କୁ ନିନ୍ଦା କରୁଛନ୍ତି। ବାଇବେଲ ଲେଖା ଅଛି, ସେମାନେ ଗୋଟେ ଜାଗାରେ ବୁଲି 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 ସେ ଜାଗାରେ ହିଁ ରହିଗଲେ, ପ୍ରତିଜ୍ଞା ଦେଶରେ ପ୍ରବେଶ କରିପାରିଲେ ନା। କାହିଁକି ନା ସେମାନଙ୍କର ଭିତରେ ବଚସାର ଆତ୍ମା କାର୍ଯ୍ୟ କରୁଥିଲା। ଇସ୍ରାଏଲ ଲୋକମାନେ ଦୁଗ୍ଧ ମଧୁ ଦେଶରେ, ଆଶୀର୍ବାଦର ଦେଶରେ ପ୍ରବେଶ କରିପାରିଲେ ନାହିଁ। କାହିଁକି ନା ସେମାନଙ୍କ ହୃଦୟରେ ଧନ୍ୟବାଦର ମନ ନଥିଲା। ଆମେମାନେ ଯଦି ଆଶୀର୍ବାଦର ଦେଶରେ, ଦୁଗ୍ଧ ମଧୁ ଦେଶରେ, ଅର୍ଥାତ୍ ପରମେଶ୍ୱରଙ୍କର ଆଶୀର୍ବାଦ ଆମମାନଙ୍କ ଜୀବନରେ, ପରିବାରରେ ଦେଖିବା ପାଇଁ ଚାହୁଁଛୁ, ଆମମାନେ ଧନ୍ୟବାଦ ଦେବାଟା ଆରମ୍ଭ କରିବାର ଅଛି।
ହାଲେଲୁୟା। ଜାଣିଛନ୍ତି, ଯେକୌଣସି ଜାଗାରେ ଅଭାବ ଅଛି, ଯେକୌଣସି ଜାଗାରେ ସମସ୍ୟା ଅଛି, ପରିସ୍ଥିତି ଅଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରତ୍ୟେକ ଜାଗାରେ ଧନ୍ୟବାଦ ଦେଉଛନ୍ତି। ଯେତେବେଳେ 5000ରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ଖୁଆଇବାର ଥିଲା, ଶିଷ୍ୟମାନେ ଦେଖୁଛନ୍ତି ଯେ କେବଳ ସେମାନଙ୍କର ପାଖେ ପାଞ୍ଚଟି ରୁଟି ଆହୁରି ଦୁଇଟି ମାଛ ଅଛି। ଶିଷ୍ୟମାନେ କନଫ୍ୟୁଜ ହେଇଗଲେ, ଚିନ୍ତାରେ ପଡିଗଲେ, ଏତେ ଲୋକଙ୍କୁ ଆମେ ଏଇ ଅଳ୍ପ ଖାଦ୍ୟ କେମିତି ଖୁଆଇ ପାରିବୁ? ପ୍ରଭୁ ଯୀଶୁ କହିଲେ, ସେଟା ମୋର ପାଖେ ଆଣ, ମତେ ଦିଅ। ପ୍ରଭୁ ଯୀଶୁଙ୍କର ହସ୍ତରେ ଯେତେବେଳେ ସେ ପାଞ୍ଚଟି ରୁଟି ଦୁଇଟି ମାଛକୁ ଦିଆଗଲା, ବାଇବଲ ଲେଖା ଅଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ପରମେଶ୍ୱରଙ୍କୁ କ୍ୱେଶ୍ଚିନ୍ କରିନାହାନ୍ତି, ତମେ ତ ମତେ ପଠାଇଛ, ଏଠି ଏତେ ଲୋକ ମୁଁ କେମିତି ଖୁଆଇ ପାରିବି, ଏତିକି ରୋଟି ଆମେ କେମିତି ଖାଇପାରିବୁ? କିଛି କ୍ୱେଶ୍ଚିନ୍ ନାହିଁ। ଉଠାଇଲେ, ପରମେଶ୍ୱରଙ୍କୁ ଧନ୍ୟବାଦ ଦେଲେ। Hallelujah, hallelujah. କଣ କଲେ? ଧନ୍ୟବାଦ ଦେଲେ। ପାଞ୍ଚଟି ରୁଟି ଦୁଇଟି ମାଛକୁ ଧନ୍ୟବାଦ ଦେଲେ। ଆଉ ଶିଷ୍ୟମାନେ କହିଲେ, ଯାଅ, ଆହୁରି ଏ ଲୋକମାନଙ୍କୁ ବାଣ୍ଟି ଦିଅ। ଆଜି ଆପଣମାନଙ୍କ ପାଖେ ଆଜି ଅଳ୍ପ ଅଛି, ଉଠା, ପ୍ରଭୁଙ୍କୁ ଧନ୍ୟବାଦ ଦେବାଟା ଆରମ୍ଭ କର। ହାଲେଲୁୟା। ଛୋଟ ଘରେ ବାସ କରୁଛ, ହାତ ଉଠାଅ, ପ୍ରଭୁଙ୍କୁ ଧନ୍ୟବାଦ ଦେବାଟା ଆରମ୍ଭ କର। Hallelujah, hallelujah. ତୁମର ଅଭାବ ସମୟରେ ପ୍ରଭୁଙ୍କୁ ଧନ୍ୟବାଦ ଦିଅ, ପରିସ୍ଥିତି ସମୟରେ ପ୍ରଭୁଙ୍କୁ ଧନ୍ୟବାଦ ଦିଅ, ରୋଗ ସମୟରେ ପ୍ରଭୁଙ୍କୁ ଧନ୍ୟବାଦ ଦିଅ। ଏଟା ତୁମମାନେ କଣ କରୁଛ? ଧନ୍ୟବାଦ ଦେବା ସମୟରେ ପ୍ରଭୁଙ୍କ ଠାରେ ବଳି ଉତ୍ସର୍ଗ କରୁଅଛ। ଧନ୍ୟବାଦର ବଳି ଆମମାନେ ଉତ୍ସର୍ଗ କରିବାର ଅଛି। ହାଲେଲୁୟା। ଧନ୍ୟବାଦ ଗୋଟେ ବଳି ଅଟେ। ଆମେ ଯେତେବେଳେ ପ୍ରଭୁଙ୍କୁ ଧନ୍ୟବାଦ ଦଉଛୁ, ଗୋଟେ ଆତ୍ମିକ ବଳିକୁ ଆମେ ଦଉଛୁ। ହାଲେଲୁୟା। ଆମେ ଆମମାନଙ୍କର ପରିସ୍ଥିତିକୁ ଦେଖୁନୁ, ଆମମାନଙ୍କର ଅଭାବକୁ ଦେଖୁନୁ, କିନ୍ତୁ ଆମେ ବାଛୁଛୁ ପ୍ରଭୁଙ୍କୁ ଧନ୍ୟବାଦ ଦେବାଟା। ହାଲେଲୁୟା। କେତେ ବୁଝିପାରୁଛନ୍ତି ମୋର କଥା? ଆଜି ଆପଣମାନଙ୍କ ପାଖେ ଅଳ୍ପ ଅଛି, କିନ୍ତୁ ଆପଣମାନେ ପରିତୃପ୍ତ ଭାବରେ ଜୀବନ ଯାପନ କରିବେ। କେମିତି? ଯେତେବେଳେ ଆପଣମାନେ ଧନ୍ୟବାଦ ଦେବାଟା ଆରମ୍ଭ କରିବେ। ହାଲେଲୁୟା। ସେଦିନ ଲାଜର ମୃତ୍ୟୁ ହେଇଯାଇଥିଲା, ମରି ଯାଇଥିଲା, ତାକୁ କବର ଦିଆଯାଇଥିଲା। 4 ଦିନ ହେଇଗଲା, ଲାଜର ମୃତ୍ୟୁ ହେଇଯାଇଛି, କବରରେ ପୋତା ଯାଇଛି। ପ୍ରଭୁ ଯୀଶୁ ଯେତେବେଳେ କବର ସାମ୍ନାରେ ଗଲେ, ଜାଣିଛନ୍ତି, ବାଇବେଲ ଲେଖା ଅଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ପିତାଙ୍କୁ ଧନ୍ୟବାଦ ଦେବାଟା ଆରମ୍ଭ କଲେ। ହାଲେଲୁୟା। ହେ ପିତା, ମୁଁ ତୁମକୁ ଧନ୍ୟବାଦ ଦଉଛି, କାରଣ ତୁମେ ମୋର ପ୍ରାର୍ଥନାକୁ ଶୁଣିଅଛ। ହାଲେଲୁୟା। 4 ଦିନର ମର ଲାଜର ପୁନର୍ବାର ଜୀବିତ ହେଲା। ହାଲେଲୁୟା। ଧନ୍ୟବାଦର ଶକ୍ତି ଏହା ଅଟେ। ତୁମେ କେଉଁ ପରିସ୍ଥିତିରେ ଅଛ? ମୃତ୍ୟୁ ପ୍ରାୟ ହେଇଯାଇଛି କି? ଆରେ ଆଶା ନାହିଁ କି? ତୁମେ ଭାବୁଛ ଏ ଜାଗାରୁ ଆଉ ମୁଁ ଉଠି ପାରିବି ନାହିଁ, ଏ ପରିସ୍ଥିତିରୁ ଆଉ ମୁଁ ବାହାରି ପାରିବି ନାହିଁ? ଧନ୍ୟବାଦ ଦେବାଟା ଆରମ୍ଭ କରନ୍ତୁ। ହାଲେଲୁୟା। ପ୍ରଶଂସା କରିବାଟା ଆରମ୍ଭ କରନ୍ତୁ, ଧନ୍ୟବାଦ ଦେବାଟା ଆରମ୍ଭ କରନ୍ତୁ। ପ୍ରଭୁ ସେ ଜାଗାରେ କାର୍ଯ୍ୟ କରିବେ। ଯେତେବେଳେ ଆମେ ଧନ୍ୟବାଦ ଦଉଛୁ, ଆମେ ପ୍ରଭୁଙ୍କୁ ସୁଯୋଗ ଦଉଛୁ କାର୍ଯ୍ୟ କରିବା ପାଇଁ, ପ୍ରଭୁଙ୍କୁ ଅନୁମତି ଦଉଛୁ କାର୍ଯ୍ୟ କରିବା ପାଇଁ। ବାଇବଲ ଲେଖା ଅଛି, ସବୁ ଅବସ୍ଥାରେ ଧନ୍ୟବାଦ ଦିଅ, ସବୁ ଅବସ୍ଥାରେ ଧନ୍ୟବାଦ ଦିଅ। ବେଳେ ବେଳେ ଆମେ ଧନ୍ୟବାଦ ଏଥିପାଇଁ ଦେଇନଥାଉ, କାରଣ ଆମେ ଅନ୍ୟମାନଙ୍କୁ ଦେଖିବା ଆରମ୍ଭ, ଅନ୍ୟମାନଙ୍କର ଆଶୀର୍ବାଦକୁ ଦେଖୁଛୁ, ଅନ୍ୟମାନଙ୍କର ବୃଦ୍ଧିକୁ ଦେଖୁଛୁ, ଅନ୍ୟମାନଙ୍କର ସଫଳତାକୁ ଦେଖୁଛୁ ଆଉ ନିଜକୁ ନିନ୍ଦା କରୁଛୁ। କାଶ କି ମୁଇଁ ଗୋରା ହେଲେ ହେଇଥାନ୍ତା, କାଲିଆ ହେଇଗଲି। କେତେ ଲୋକ କହିବେ, ସବୁଦିନ ନିଜକୁ ନିନ୍ଦା କରୁଥିବେ, ମୁଇଁ ବହୁତ ଗୋରା ହେଲେ ହେଇଥାନ୍ତା, ପ୍ରଭୁ କାହିଁକି ମତେ କାଲିଆ କରିଲ? କାହିଁକି ନା ଆମର ଭିତରେ ଶୈତାନ କଣ କରୁଛି? ନେଗେଟିଭ ବିଷୟକୁ ଢାଳି ଦଉଛି। ତୁ ଏମିତିଟା, ତୁ କାଲିଆଟା, ତୁ ଭଲ ଗୀତ ଗାଇ ପାରୁନୁ, ତୋର ଭଲ ସ୍ୱର ନାହିଁ। ନାଇଁ, ମୋର ଭଲ ସ୍ୱର ନାହିଁ, ନାଇଁ ମୁଇଁ କାଲିଆଟା, ନାଇଁ ମୋର ପାଖ ଭଲ ଡ୍ରେସ ନାହିଁ, ନାଇଁ ମୁଇଁ ଭଲ ପାଠ ପଢି ନାହିଁ, ନାଇଁ ଏଟା ନାହିଁ, ନାଇଁ ସେଟା ନାହିଁ, ନାଇଁ ପଇସା ନାହିଁ, ନାଇଁ ଭଲ ଘର ନାହିଁ। ଅନେକ ସମୟରେ ଯୋଉ ବିଷୟ ନାହିଁ, ସେଇ ବିଷୟକୁ ଆମମାନେ ଧ୍ୟାନ କରି କରି, ଭାବି ଭାବି ଆମମାନେ ଧନ୍ୟବାଦ ଦେବାଟା ଭୁଲି ଯାଇଛୁ, ପ୍ରଶଂସା କରିବାଟା ଭୁଲି ଯାଇଛୁ। ସେମାନଙ୍କୁ ଦେଖ ଯୋଉମାନଙ୍କ ପାଖେ ଘର ନାହିଁ, ଆଜି ରାସ୍ତା କଡ଼ରେ ଶୋଇ ବୁଲୁଛନ୍ତି। ସେମାନଙ୍କୁ ଦେଖ ଯୋଉମାନଙ୍କୁ ଗୋଟେ ହାତ ନାହିଁ। ସେମାନଙ୍କୁ ଦେଖ ଯୋଉମାନଙ୍କର ଦୁଇ ଗୋଡ ନାହିଁ। ସେମାନଙ୍କୁ ଦେଖ ଯୋଉମାନେ ଅନ୍ଧତାର ଜୀବନ ଯାପନ କରୁଛନ୍ତି, ଯୋଉମାନଙ୍କର ଆଖି ନାହିଁ ଆଜି। ସେମାନଙ୍କୁ ଦେଖ ଯୋଉମାନଙ୍କ ପାଖେ ଭଲ ବସ୍ତ୍ର ପିନ୍ଧିବା ପାଇଁ ନାହିଁ। ସେମାନଙ୍କୁ ଦେଖ ଯୋଉମାନେ ଗୁଙ୍ଗା ଅଟନ୍ତି, କହିପାରୁନାହାନ୍ତି। ସେମାନଙ୍କୁ ଦେଖ ଯୋଉମାନେ କି ପ୍ୟାରାଲାଇଜ ଅବସ୍ଥାରେ ହସ୍ପିଟାଲରେ ଅଛନ୍ତି। ଆଉ ପ୍ରଭୁଙ୍କୁ ଧନ୍ୟବାଦ ଦେବାଟା ଆରମ୍ଭ କର। ପ୍ରଭୁ, ମତେ ସେ ପ୍ରକାର ପରିସ୍ଥିତିରେ ଆଜି ରଖିଲା। ଆଜି ମୁଇଁ ଆଟଲିଷ୍ଟ ଜୀବିତ ଅଛି। ହୋଇପାରେ ଭଲ ଖାଇବା ପାଇଁ ନାହିଁ, ହୋଇପାରେ ଭଲ ବସ୍ତ୍ର ନାହିଁ, କିନ୍ତୁ ଏଟା ସମୟ ଅନୁସାରେ ଅଟୋମେଟିକ ସେଟା ବଦଳିଯିବ। ହାଲେଲୁୟା। କିନ୍ତୁ ଆଜି ମୁଁ ଜୀବିତ ଅଛି, ୟାଠାରୁ ବଡ ବିଷୟ ମୋର ପାଇଁ କିଛି। ମୁଇଁ ଭଲ କାମ କରିପାରିବି, ମୁଇଁ ଭଲ ଇନକମ କରିପାରିବି। ମୁଇଁ ଯଦି ଆଜି ବଞ୍ଚିଛି, ଏଟା ତୁମର ଅନୁଗ୍ରହ ସକାଶ। ପ୍ରତ୍ୟେକ ଦିନ ଉଠନ୍ତୁ, ପ୍ରଭୁକୁ ଧନ୍ୟବାଦ ଦିଅନ୍ତୁ। Amen. Hallelujah. ସବୁ ଅବସ୍ଥାରେ ଧନ୍ୟବାଦ ଦିଅନ୍ତୁ। ଆପଣମାନେ ଯେତେବେଳେ ଧନ୍ୟବାଦ ଦଉଛନ୍ତି, ଶୈତାନକୁ କନଫ୍ୟୁଜ କରୁଛନ୍ତି। ଶୈତାନ କନଫ୍ୟୁଜ ହେଇଯାଉଛି। ଏତେ ରୋଗ ଆଣି ଦଉଛି, ଏତେ ଚିନ୍ତା ଆଣି ଦଉଛି, ଏତେ ଋଣର ବାଧା, ଏତେ ଟେନସନ ଆଣିଦେଲେ ମଧ୍ୟ ଏ ଆନନ୍ଦ କରୁଛି, ଧନ୍ୟବାଦ ଦଉଛି, ଏଟା କେମିତି? ଶୈତାନ କନଫ୍ୟୁଜ ହେଇଯାଉଛି। ତାକୁ ପାରି ହେବ ନାହିଁ ହୋ, ଆକୁ ପାରି ହେବ ନାହିଁ। ଆପଣମାନେ ଶୈତାନକୁ କନଫ୍ୟୁଜ କରୁଛନ୍ତି। ଶୈତାନର ଅସ୍ତ୍ର ବିରୁଦ୍ଧରେ ଆପଣମାନେ ଗୋଟେ ଅସ୍ତ୍ରକୁ ବ୍ୟବହାର କରୁଛନ୍ତି, ସେଟା ହଉଛି ଧନ୍ୟବାଦର ଅସ୍ତ୍ର। ହାଲେଲୁୟା। ଶୈତାନ, ତୋର ଯେତେ ବଡ ଅସ୍ତ୍ର ତୁଇ ବ୍ୟବହାର କର, ମୁଇଁ ବାଛିବି ପ୍ରଭୁଙ୍କୁ ଧନ୍ୟବାଦ ଦେବା ପାଇଁ। ହାଲେଲୁୟା। ମୁଁ ଚୁଜ କରୁଛି ପ୍ରଭୁଙ୍କୁ ଧନ୍ୟବାଦ ଦେବା ପାଇଁ। ହାଲେଲୁୟା। ମୁଁ ପ୍ରଭୁଙ୍କୁ ନିନ୍ଦା କରିପାରିବି ନାହିଁ। ଆୟୁବଙ୍କର ଜୀବନରେ ଶୈତାନ କାହିଁକି ସମସ୍ୟା ଆଣିଲା ଜାଣିଛନ୍ତି? ଯେପରି ଆୟୁବ ଏ ସମସ୍ୟାକୁ ଦେଖି ପ୍ରଭୁଙ୍କୁ ନିନ୍ଦା କରିବାଟା ଆରମ୍ଭ କର। ଏ ଗୋଟେ ରିଜନ, ଏ ଗୋଟେ ରିଜନ। ପରମେଶ୍ୱରଙ୍କ ନିକଟରେ ଶୈତାନ ଯାଇ ଗୋଟେ ପରମିଶନ ମାଗୁଛି ଯେ ପ୍ରଭୁ, ଆୟୁବ ତୁମକୁ ଏଥିପାଇଁ ଧନ୍ୟବାଦ ଦଉଛି, ଏଥିପାଇଁ ମାନୁଛି, ଏଥିପାଇଁ ତୁମର ଆରାଧନା କରୁଛି, କାହିଁକି ନା ତାର ଜୀବନର ପ୍ରତ୍ୟେକ ଆଶୀର୍ବାଦ ଅଛି, ପ୍ରାଚୁର୍ଯ୍ୟତା ଅଛି, ଧନ ଅଛି, ସମ୍ପତ୍ତି ଅଛି, ଆୟୁ ଆରୋଗ୍ୟତା ଅଛି, ସେଥିପାଇଁ ସେ ତୁମକୁ ଧନ୍ୟବାଦ ଦଉଛି। ଶୈତାନ କହିଲା, ଏସବୁ ବିଷୟ ତୁମେ ତାର ଜୀବନରୁ କାଢି ଦିଅ, ସେ ତୁମକୁ ଧନ୍ୟବାଦ ଦେବାଟା ବନ୍ଦ କରିଦେବ, ତୁମକୁ ମାନିବାଟା ବନ୍ଦ କରିଦେବ। ପ୍ରଭୁ କହିଲେ, ଚେକ୍ କର ମୋର ଦାସକୁ, ଚେକ୍ କର ମୋର ସନ୍ତାନକୁ, ତାର ଜୀବନ ନିଅ ନାହିଁ, ତାର ଜୀବନ ନିଅ ନାହିଁ, ବାକି ସବୁ ଯାହା କରିବାର ଅଛି ତା କର। ଶୈତାନ ଗୋଟେ ଦିନରେ ଆୟୁବଙ୍କ ଜୀବନରେ ଏ ପ୍ରକାର ପରିସ୍ଥିତି ଆଣିଲା ଯେ ଲୋକମାନେ ଦେଖି, ତାଙ୍କର ସାଙ୍ଗମାନେ ଦେଖି ସ୍ତବ୍ଧ ହେଇଗଲେ, ଚୁପ୍ ହେଇଗଲେ, କହିପାରିଲେ ନାହିଁ। ବାଇବଲ ଲେଖା ଅଛି, ଗୋଟେ ସପ୍ତାହଟି ତାଙ୍କର ସାଙ୍ଗମାନେ ଆୟୁବଙ୍କୁ ଦେଖି କହିପାରିଲେ ନାହିଁ, ନୀରବ ହେଇଗଲେ। ଏତେ ବଡ ପରିସ୍ଥିତି ଆୟୁବଙ୍କ ଜୀବନରେ ଆସିଲା, କିନ୍ତୁ ଆୟୁବ ବାଛିଲେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ପାଇଁ। ହାଲେଲୁୟା। ପ୍ରଭୁଙ୍କୁ ଧନ୍ୟବାଦ ଦେବା ପାଇଁ ଆୟୁବ ବାଛିଲେ। ଆଜି ଆପଣମାନେ କେଉଁ ବିଷୟକୁ ବାଛୁଛନ୍ତି? ପ୍ରଭୁଙ୍କୁ ଧନ୍ୟବାଦ ଦେବା ପାଇଁ ନା ପ୍ରଭୁଙ୍କୁ ନିନ୍ଦା କରିବା ପାଇଁ? ଚର୍ଚ୍ଚ ଆସିବା ପାଇଁ ନା ଚର୍ଚ୍ଚ ଛାଡ଼ିବା ପାଇଁ? ସହଭାଗିତା କରିବା ପାଇଁ ନା ପ୍ରଭୁଙ୍କ ଠାରୁ ଦୂରେ ଯିବା ପାଇଁ? ନାଇଁ ଆଜ୍ଞା, ମୁଁ ଆଉ ଚର୍ଚ୍ଚ ଯିବି ନାହିଁ। ନାଇଁ ଆଜ୍ଞା, ମୁଁ ଆଉ ପ୍ରାର୍ଥନା କରିବି ନାହିଁ। ନାଇଁ ଆଜ୍ଞା, ମୋର ଜୀବନରେ ପ୍ରଭୁ ଆଶୀର୍ବାଦ କରୁନାହାନ୍ତି, ବୋଧେ ମୁଁ ଆତ୍ମିକ ଜୀବନ ଆଗକୁ ବଢି ପାରିବି ନାହିଁ। ଶୈତାନର ପରୀକ୍ଷାରେ ହାର ମାନନ୍ତୁ ନାହିଁ। ଶୈତାନ ଯେଉଁ ପରିସ୍ଥିତି ତୁମ ଜୀବନ ଆଣୁଛି, ହାର ମାନନ୍ତୁ ନାହିଁ। ଆଜି ବାଛନ୍ତୁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ପାଇଁ। Hallelujah, hallelujah, hallelujah. ଆଜି ଆପଣମାନେ ଯଦି ଧନ୍ୟବାଦ ଦେବା ପାଇଁ ବାଛିବେ, ପ୍ରଶଂସା କରିବା ପାଇଁ ବାଛିବେ, ଆପଣମାନଙ୍କର ଯିରୀହୋ ପ୍ରାଚୀର ଗୁଡାକ ଭୂମିସାତ ହେବ। ହାଲେଲୁୟା। ଆପଣମାନଙ୍କର ବନ୍ଧନ ଗୁଡାକ ଛିଣ୍ଡିବା ପାଇଁ ଲାଗିବ। ଆପଣମାନଙ୍କର ପରିସ୍ଥିତିରୁ ଆପଣମାନେ ବାହାରିବେ। ହାଲେଲୁୟା, ଆମେନ୍, ହାଲେଲୁୟା। ଆତ୍ମିକ ରାଜ୍ୟର ଅସ୍ତ୍ର ଗୁଡାକ ବିଷୟରେ ଆମକୁ ଜାଣିବା ଦରକାର। ଆତ୍ମିକ ରାଜ୍ୟର ଅସ୍ତ୍ର ବିଷୟରେ ଆମେ ଯେତେବେଳେ ଜାଣିବୁ, ଆମେ ସେ ଅସ୍ତ୍ରକୁ ବ୍ୟବହାର କରିବାଟା ଆରମ୍ଭ କରିବୁ। Amen. Hallelujah, hallelujah. ଆଜି ତୁମେ କେଉଁ ପରିସ୍ଥିତିରେ ଅଛ, ସେ ପରିସ୍ଥିତି ମନରେ ନିଅ। ଯେଉଁ ରୋଗରେ ଅଛ, ସେ ରୋଗକୁ ମନରେ ଭାବ ଆଉ ପ୍ରଭୁକୁ ଧନ୍ୟବାଦ ଦେବାଟା ଆରମ୍ଭ କରନ୍ତୁ। କୁହନ୍ତୁ, ପ୍ରଭୁ, ହଁ, ମୁଁ ଏ ପରିସ୍ଥିତିରେ ଅଛି, କିନ୍ତୁ ମୁଁ ଧନ୍ୟବାଦ ଦଉଛି, କାରଣ ମୁଁ ଜାଣିଛି ମୁଁ ଏ ରୋଗରୁ ପୁନର୍ବାର ସୁସ୍ଥ ହେବି। ହାଲେଲୁୟା। ମୁଁ ଏ ପରିସ୍ଥିତିରେ ଅଛି, କିନ୍ତୁ ମୁଁ ତୁମକୁ ଧନ୍ୟବାଦ ଦଉଛି, କାରଣ ମୁଁ ଜାଣିଛି ଏ ପରିସ୍ଥିତିରୁ ତୁମେ ମତେ ମୁକ୍ତ କରିପାରିବ, ଉଦ୍ଧାର କରିପାରିବ। ହାଲେଲୁୟା। ଏ ଋଣରୁ ମୁଁ ଉଦ୍ଧାର ପାଇପାରୁଛି। ହାଲେଲୁୟା। ଆମକୁ ବାଛିବାକୁ ପଡିବ ଆଜି ପ୍ରଭୁଙ୍କୁ ଧନ୍ୟବାଦ ଦେବା ପାଇଁ। Amen. Hallelujah.